ବହୁ ଭଲ କାମ କରିଛନ୍ତି। 840, 800 ଟଙ୍କା ବୋନସ୍ ଦେଲେ, ସୁଭଦ୍ରା କଥା କଲେ, ତାପରେ କରିଛନ୍ତି କ'ଣ କହିଲେ, କୋଲ୍ଡ ଷ୍ଟୋର୍ କଲେ, କରିଛନ୍ତି। କିନ୍ତୁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେଖନ୍ତୁ, ସବୁବେଳେ ଗୋଟେ କ୍ରିୟାର ପ୍ରତିକ୍ରିୟା ଅଛି। ତା ବାଦେ ଆଉ ଗୋଟେ ଜିନିଷର ସେଟିଂ, ପଲିଟିକାଲ ସେଟିଂ। ଆପଣ ଏଷ୍ଟାବ୍ଲିଶ ଲୋକ, ଚାହିଁଲେ ମୋତେ ଗୋଟେ ପଲିଟିକାଲ ଅପୋଜ କରିପାରିବେ, ଦୁଇଟା କଥା ହୁଏ। କିନ୍ତୁ ଗୋଟେ ଢେଲା ମାଡ଼ ହେଲା, ଢେଲା ମାଡ଼ ଫଳ ଗୋଟେ ସଭ୍ୟ। ଆମେ ବିଭିନ୍ନ ପ୍ରତିବାଦ କରୁଛୁ, କିନ୍ତୁ ଅଣ୍ଡା ଢେଲା ମୋର ବିରୋଧ। ତୁମେ କଳା ପତାକା ଦେଖିବ, ଭେଟିବ, ଠେଲାପେଲା ହେବ। ତେଣୁ ଯିଏ ସବୁ କଂଗ୍ରେସ କ'ଣ ଗୋଟେ ଅଣ୍ଡା କଲଚର ଥିଲା। ତେଣୁ ସେ ଯେଉଁ ବ୍ୟବସ୍ଥା ହେଇଛି, ଧୀରେ ଧୀରେ ଲୋକ ଜାଣନ୍ତୁ ଯେ ସିଂହାସନଟା ଯେ ସବୁ କଣ୍ଟା ଅଛି। ବିଜେପି ଭାବୁଥିଲେ ଫୁଲ ଖାଲି, ସେ ଫୁଲର କଣ୍ଟା ଅଛି। ତେଣୁ ସେମାନେ ବି ବେଳେବେଳେ ଆୱାର ହେବେ। ସେଇଟା ଫିକ୍ସିଂ ହେଉ, ସ୍ୱତଃସ୍ଫୂର୍ତ୍ତ ହେଉ, ମୂଳ କଥା ଯେ ମନ୍ତ୍ରୀମାନେ ଜାଣନ୍ତୁ, ଆମେ ଯାହା କହିଥିଲେ ଆମେ ସେ କଥା ଯଦି ଧୀରେ ଧୀରେ ନ କରିବା, ଆମକୁ ଫୁଲ ବଦଳରେ ଲୋକ ଢେଲା ମାରିବେ। ଏଇଟା ପ୍ରଥମ ପ୍ରମାଣ ହେଲା, ସେଇଟା ପ୍ରାୟୋଜିତ ହେଉ କି ସ୍ୱତଃସ୍ଫୂର୍ତ୍ତ ହେଉ। ତେଣୁ ମନ୍ତ୍ରୀଙ୍କ ଉପରେ ଢେଲା ମାଡ଼ ପ୍ରଥମ ହେଲା, ଆପଣ ଯେଉଁ କହିଲେ। ତେଣୁ ଯେଉଁ ଢେଲା ମାଡ଼ ହେଲା, ଗୋଟେ ଆତ୍ମଚିନ୍ତନ ବିଜେପି ଶିବିର ରହୁ। ତାଙ୍କର ସବୁ ବୁଦ୍ଧିଜୀବୀ ଫୋରମ୍ ଅଛି, ବୁଦ୍ଧିଜୀବୀ ସଂଘ ଅଛି। ତେଣୁ ତାଙ୍କର ଟିକେ ଚିନ୍ତନ ଫିନ୍ତନ ହେଲେ ଜାଣିବେ ଢେଲାମାଡ଼ କାହିଁ ହେଲା। ଢେଲାମାଡ଼ ବିଜେଡ଼ି ପ୍ରାୟୋଜିତ କରିଛି କି ସତରେ ଲୋକଙ୍କୁ ଢେଲା ମାରିଲେଣି, ସେଇଟା ବୁଝିଲେ ରାଜନୀତିରେ ଟିକେ ସଂଶୋଧନ ହେବ, ସଂସ୍କରଣ ନୂଆ ହେବ। ଏଇଟା ନିଶ୍ଚିତ ଭାବରେ ହେବ। ବହୁ ଭଲ କାମ କରିଛନ୍ତି। 840, 800 ଟଙ୍କା ବୋନସ୍ ଦେଲେ, ସୁଭଦ୍ରା କଥା କଲେ, ତାପରେ କରିଛନ୍ତି କ'ଣ କହିଲେ, କୋଲ୍ଡ ଷ୍ଟୋର୍ କଲେ, କରିଛନ୍ତି। କିନ୍ତୁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଆଜ୍ଞା। ଟଙ୍କା ପଇସା ବାଣ୍ଟିବା ବଡ଼ କଥା ନୁହଁ। ଗୋଟେ ମେ ଫେୟାର ମିଲ୍ଟେ ଖାଇଲେ 2600 ଟଙ୍କା, ଭତ୍ତାଟା 1000 ଟଙ୍କା, ସେଇଟା ବଡ଼ କଥା କି? ବଡ଼ କଥା ହେଉଛି ଆମେ ଲୋକଙ୍କୁ ବେଷ୍ଟ ଶାସନ କେତେ ପହଞ୍ଚାଇ ପାରିଲେ। ସେ ପ୍ରକ୍ରିୟାଟା ଯଦି ମନ୍ତ୍ରୀଙ୍କ ଅନୁଭବ ବଢ଼ିବ, ବିଧାୟକମାନେ ପ୍ରୋ ପିପୁଲ୍ ହେବେ, ତାହେଲେ ତାର ପ୍ରଭାବ ପଡ଼ିବ, ନହେଲେ ପଡ଼ିବନି।
ନବ ଦାସଙ୍କ ହତ୍ୟାର ଏବେ ଗୁମର ଖୋଲିଛି।
କ'ଣ ସିବିଆଇ ଦିଅ, ଗୁମର କାହିଁ କହିଥିଲ? କ'ଣ ଲେଖିଦେଲେ ସିବିଆଇ କରୁ? କ୍ରାଇମ୍ ବ୍ରାଞ୍ଚ କ'ଣ? ସିବିଆଇ ଦିଅ। ସିବିଆଇ ନଦେଲେ ତୁମ ନେକ୍ସସଟା ଅଛି।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କହୁଛି ଏବେ ସବୁ ଖୁଲାସା କହୁଛନ୍ତି ମୋହନ ସରକାର କରିବେ।
ଆଉ ମୋହନ ସରକାର ତ କହିଥିଲେ ଧାନ ପଇସା ଖାଇଲେ ବାନ୍ଧିବି, ସବୁ କହିବି, କାହାକୁ ଛାଡ଼ିବିନି। ସେ ଆଶିଷ ଠାକରେ, ସେ ମିତ୍ର ଅନୁଭାବ, ତାଙ୍କୁ ତ ବାନ୍ଧିବେ। ତୁମେ ସେ ରାଜା ଚକ୍ରରୁ ବାନ୍ଧିଲ ପଲିଟିକାଲ, ଅମଲା କୋନ ବନ୍ଧା ହେବେ? ତମେ ବିଷ୍ଣୁ ସେଠିକି ଧରିପାରିଲ, ମିତ୍ର ଭାନୁ ଆଉ ଆଶିଷ ଠାକରେ ବନ୍ଧା ହେବନି, ପରଲ ପାଟିରେ ବନ୍ଧା ହେବନି? ତମେ ଅନଡ଼ିଆ ଅଫିସରୁ ବାନ୍ଧୁନ, ଯେ ପଇସା ଖାଇଛନ୍ତି, ଅଛନ୍ତି ତୁମ ସାଙ୍ଗରେ ଟିଙ୍କ ହେଇକିରି, ତାଙ୍କୁ ଧର। ଡାଇଲଗ ମାଇଲେ କ'ଣ ହେବ?
କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ପୁଣି ପାଣ୍ଡିଆନ କହିଲେଣି ମୁଁ ଯାଇକି ବିଲ୍ ଗେଟ୍ସଙ୍କ ପାଖରେ ଚାକିରି କରିବି କହିକି।
ସେ ଯୁଆଡ଼େ ଚାକିରି କଲେ କ'ଣ ଧରାଇ ଆସିବନି? ବିଲ୍ ଗେଟ୍ସ ଚନ୍ଦ୍ରରେ ଚାକିରି କରୁ ତ ସମନଟା ଯିବ, ଚନ୍ଦ୍ରକୁ ସମନ ଯିବ ନାହିଁ?
ଡରି ଯାଉଛନ୍ତି।
ଚାକିରି ଆଙ୍କର କଲଜାଟା କମ୍ ଥାଏ, ତାଙ୍କ କଲଜା ଟିକେ ବଡ଼ କଲଜା ହେଇଥିଲା। ଦେଖିବା ଷ୍ଟ୍ରୋକ୍ ସମ୍ଭାଳିକିନି ତ ଜମା ଷ୍ଟ୍ରୋକ୍ ମାରିନାହାନ୍ତି, ତାକୁ ହାତ ମାରିନାହାନ୍ତି ବିଲକୁଲ ସେଆଡ଼କୁ।
ଏ ଯୋଉ ନବ ଦାସଙ୍କର ତଦନ୍ତ, ଏବେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତା ପାଇଁ ପାଣ୍ଡିଆନ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି।
କାହିଁ କ'ଣ ତ ନବୀନ ଦାସ କହୁଛନ୍ତି ଗୁରୁ ଶିଷ୍ୟ ଗଲେ କେତେ ଶିଷ୍ୟ ଗୁରୁ ବନ୍ଧା, ବହୁତ କଥା ଭଲ ଭଲ ସବୁ ଆନାଲିଷ୍ଟ କହୁଛନ୍ତି। କ'ଣ ହେବ ସମୟକ୍ରମେ ଜଣାପଡ଼ିବ।
କିନ୍ତୁ ଚାଷୀଙ୍କର କ'ଣ ସମସ୍ୟାର ସମାଧାନ ହେଇପାରୁଛି?
ଓଡ଼ିଶାରେ ଆଳୁ, ଡାଲି, ମାଛ, ପିଆଜ, ତେଲ ନାହିଁ, ହେଉନାହିଁ। ସେଥିପାଇଁ ଆପଣ ଦେଖିବେ କୋଟି କୋଟି ଟଙ୍କା ଏ ବ୍ରିଜ୍ ଗୁଡ଼ାକ 5 ଥର ରଙ୍ଗ ହେଉଛି, ଭୁବନେଶ୍ୱରରେ 5 ଥର ପିଚୁ ହେଉଛି। ଓଡ଼ିଆ ଲୋକ ଯାହା ଖାଇବେ, ପଖାଳ କଂସାରେ ଆଳୁ, ପିଆଜ, ଟମାଟର, ହରଡ଼ ଡାଲି, ଏ ବ୍ୟବସ୍ଥା ହେଇପାରୁନି କି ଏ ବଜେଟ୍ରେ ମଧ୍ୟ ଦେଲେ। ସବୁଠୁ ଲଜ୍ଜାକର ଦୁଃଖଦାୟକ କଥା।
ଲୋକଙ୍କ ପଇସାରେ ବିଧାନସଭା ଚାଲିଛି, କିନ୍ତୁ ବିଧାନସଭା ଚଲେଇ ପାରୁନାହାନ୍ତି।
ଏମ୍ଏଲ୍ଏ ମାନେ ଲଫଙ୍ଗା ଟୋକା ହେଇଗଲେଣି। ଏମ୍ଏଲ୍ଏ କେତେ ପାଠ ପଢ଼ିବ, କେତେ ତାର ଗାରିମା ରହିବ, ସେଠି ଚର୍ଚ୍ଚା କରିବ, ଶୃଙ୍ଖଳିତ ପରମ୍ପରା ହେବ। ଗାଁରେ ଲୋକ ମଦ ଖାଇ ବାଡ଼ିଆ ପିଟା ହୁଅନ୍ତି, ବିଧାନସଭାରେ ସେ ହେଉଛନ୍ତି। ଆଉ ଦ୍ୱାରା ବିଧାନସଭାର ଗାରିମା ହରାଉଛନ୍ତି, ବିଧାୟକ ପଦର ଗାରିମା ଲୁଣ୍ଠନ। ଦୁଇଟା କଥା, ବିଧାନସଭାର ଓ ବିଧାୟକଙ୍କର ଉଭୟଙ୍କର ଗାରିମା ଭୁଲୁଣ୍ଠିତ ହେଉଛି।
ନିଜର ମାନସିକ ଭାରସାମ୍ୟ ହରାଇ ଯାଉଛନ୍ତି।
ନା, ହରେଇ ନାହାନ୍ତି, ଟ୍ରେଣ୍ଡ ଖରାପ ହେଇଯାଉଛି। ହଲା ହଲା ହେବା, ମାଡ଼ପିଟ କରିବା, ବିଦେଶରେ ଏମିତି ହେଉଛି, ଏଇଟା ଭାରି ଖରାପ ପରମ୍ପରା।
ନୂଆ ନୂଆ ବିଧାୟକ ମାନେ ଏମିତି ହେଉଛନ୍ତି ନା ପୁରୁଣା ବିଧାୟକ ମାନେ?
ଆଉ ତାରା କ'ଣ ନୂଆ? ପାଠ କହିବା ନା ଘଣ୍ଟ କ'ଣ ବଜେଇବା? ପାଠ କହିଲେ ନା କାଳୁ କଜଳି ରହିବ ନା ନାହିଁ? ଇଏ ଭଲ ଭଲ ସଂସଦୀୟ ଅଭିଜ୍ଞତା ରଖିଛନ୍ତି, ଭଲ କଥା କହୁଛନ୍ତି, ମନେ ରହିବ ନା। ତ ସମସ୍ତେ ମରାପିଟା ଶିଖିଲେ ପାଠ ପଢ଼ିବା କ'ଣ ଦରକାର? ଛକରେ ଯିଏ ବୁଲୁଛନ୍ତି ଗଲେ ବେଶୀ ଆଙ୍କଠୁ ଭଲ ମରାପିଟା ହେବେ ବେଶୀ।
ବ୍ୟୋମକେଶ ରାୟ କହୁଛନ୍ତି ମୁଁ ତିନିଥର ବିଧାୟକ, ବସିଯାଅ, ତମେ କିଛି ଜାଣିନ, ଛୋଟିଆ ପିଲା।
ବ୍ୟୋମକେଶଙ୍କର କ'ଣ ମାର୍କେଟରେ ଚର୍ଚ୍ଚା ହଉ ଦେଖୁଛ ଯେ ଭଲ ପାର୍ଲାମେଣ୍ଟାରିଆନ୍ ବୋଲି? ଚର୍ଚ୍ଚା ହେଲେ କହିବେ ନା, କଥା କିରେ କ'ଣ ପଇସା ପଡ଼ୁଛି? ଚର୍ଚ୍ଚା କରି ଦେଖିଲେ ହେବ ନା। ନରସିଂହ ମିଶ୍ର ଟଙ୍କାରେ ରାଜଶ୍ରୀ ସେ ଲୋକ ଜାଣିଛନ୍ତି, ପଞ୍ଚାନନ କାନୁନଗୋ ଥିଲେ। ଆଙ୍କ ନାଁ ସେମିତି ହଉ, ଖୁସି ହେବା ଆମେ। ରେଭେନ୍ସା ପିଲା ତିନିଥର ଏମ୍ଏଲ୍ଏ, ଖୁସି ହେବା।